ଆଜ ଆମର ଲାଗି ଗୋଟେ ବହୁତ ବଡ଼ ଦୁଃଖର ଦିନଟେ ଆଇଛେ। କରୋନା ମହାମାରୀ ଲାଗି ତ ସମସ୍ତେ ସାରା ଦୁନିଆ ଆଜ ଘାଟି ହଉଛେ, ସମସ୍ତେ ଆଜି ଅସୁବିଧାରେ ଅଛନ୍। ଆଉ ମେନ୍ କରି କଳାକାରମାନେ ବେଶୀ ଅସୁବିଧାରେ ଅଛନ୍, ବେଶୀ କଷ୍ଟରେ ଅଛନ୍। ତ ଇ କଷ୍ଟ ଭିତରେ ଆଉ ଗୋଟେ କଷ୍ଟ, ଆଉ ଗୋଟେ ସବୁଥିରୁ ବହୁତ ବଡ଼ ଦୁଃଖ ଆଜ ଆମର ମାନଙ୍କର ମୁଡ଼ ଉପରେ ପଡ଼ିଛେ। ସେଟା ହଉଛେ ପଶ୍ଚିମ ଓଡ଼ିଶାର ଶାନଦାର କମେଡ଼ିଆନ୍, ଯାହାକି ଆପଣମାନେ ମିଷ୍ଟର ଡୋଲୁ ନାଥ ଜାଣିଛନ୍, ଯେ ନିଜର ଅଭିନୟର ଯାଦୁ ମାଧ୍ୟମ ଥି ସମସ୍ତଙ୍କର ହୃଦୟ ଭିତରେ ଗୋଟେ ଜାଗା ବନେଇ ପାରିଛନ୍। ଛୁଆନୁ ବୁଢ଼ା ତକ୍ ଯାହାକେ ଚିହ୍ନସନ୍ ମିଷ୍ଟର ଡୋଲୁ କମେଡି, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ତାକୁ ସବୁ କମେଡି ମାନେ ଦେଖୁଛନ୍। ତ ସେଇ ଡୋଲୁ ଭାଇ ଆଜ ଦୁନିଆ ଥି ନାଇଁନ, ସେ ଆମକୁ ଛାଡ଼ିକିରି ଚାଲି ଯାଇଛନ୍। କାଇଲ୍ ଗୋଟେ ଦୁଃଖର ସମିଆଥି ତାଙ୍କର ଦେହାନ୍ତ ହେଇଯାଇଛେ। ତ ଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ସବୁ କଳାକାରମାନଙ୍କର ଲାଗି ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ଏ, ଯେନ୍ କ୍ଷତି କି ଭରଣା ନାଇଁ ହେଇପାରେ। ଆଉ ଇମାନେ ଦୁଇଟା ଯୁଡ଼ି ଥିଲେ, ଡୋଲୁ ଆଉ ଚାନ୍ଦ ଯୁଡ଼େ ଯୋଡ଼ି ଥିଲେ, ଯେନ୍ତାକି ଜନ୍ ସାଙ୍ଗେ କଇଁ ସେନ୍ତା ଯୁଡ଼େ ଯୋଡ଼ି ଥିଲେ ଡୋଲୁ ଆର୍ ଚାନ୍ଦ। ତ ସେ ଭିତରେ ଡୋଲୁ ପଲେଇ ଯାଇଛନ୍ ଚାନ୍ଦକେ ଛାଡ଼ିକିରି, ଚାନ୍ଦ ରହିଯାଇଛନ୍। ଗୋଟେ ଟାଇମ୍ ଥିଲା ବିନ୍ଦୁ ବୈରାଗୀ ଯୋଡ଼ି, ଯାହାକି ଆମେ ଜାଣୁଥିଲା ପଶ୍ଚିମ ଓଡ଼ିଶାର ସୁପର ଡୁପର ହିଟ୍ କମେଡ଼ିଆନ୍। ସେ ବିନ୍ଦୁ ବୈରାଗୀ ଯୋଡ଼ି ଭିତରେ ବୈରାଗୀ ଦାଦା ଚାଲିଗଲେ, ବିନ୍ଦୁ ଦାଦା ରହିଗଲେ। ହେନ୍ତା ଡୋଲୁ ଦାଦା ଚାଲିଗଲେ ଆଉ ଆମର ଚାନ୍ଦ ଭାଇ ରହିଗଲେ। ତ ଯୋଡ଼ି ଭାଙ୍ଗିଗଲେ ଆଉ ସେଟା ଫେରି ନାଇଁ ଆସେ, ସେଟା ଆଉ ଯୋଡ଼ି ନାଇଁ ହେଇପାରେ। ତ ମା ସମଲେଇକେ ପ୍ରାର୍ଥନା କରୁଛେଁ, ସେ ଡୋଲୁ ଭାଇର ଆତ୍ମାକେ ସଦ୍ଗତି ମିଲୁ, ମା ସମଲେଇ ତାଙ୍କର ଆତ୍ମାକେ, ଅମର ଆତ୍ମାକେ ସଦ୍ଗତି ଦଉନ୍। ଆଉ ଆପଣମାନେ ଆଉ ସେ ଡୋଲୁକେ ଟିଭି ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ରେ ଆଉ ଦେଖବାର୍ ଲାଗି ନାଇଁ ପାନ୍। ତ ସମକୁ ଅନୁରୋଧ କରୁଛେଁ କି ସଭେ ଟିକେ ଭଗବାନକେ ପ୍ରାର୍ଥନା କରୁନ୍ କି ସେନ୍ତା କଳାକାର ଫେର୍ ଫେରି ଆସୁନ୍ ଆର୍ ଫେର୍ ଆପଣମାନଙ୍କୁ ଯେନ୍ କମେଡି ମାଧ୍ୟମରେ ହସଉଥିଲେ, ରସଉଥିଲେ, ସେନ୍ତା ଫେର୍ ଆପଣମାନେ ସେନ୍ତା ଏଣ୍ଟରଟେନମେଣ୍ଟ ପାଉନ୍ ଆର୍ ସେ ଡୋଲୁ ଭାଇ ଆତ୍ମାର ସଦ୍ଗତି ହଉ।